ଜଳି ପୋଡ଼ି ଗଲାଣି ରାଜଧାନୀ, ବିଶେଷଜ୍ଞ କହିଲେ ବିଶେଷ କାମ ନଥିଲେ ଘରୁ ବାହାରନି। ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆକାଶରୁ ସତେ ଯେମିତି ଖରା ନୁହେଁ, ହେଉଛି ନିଆଁର ବର୍ଷା। ଡହ ଡହ ତତଲା ନିଆଁ ଅଙ୍ଗାର ଆକାଶରୁ ଖସିବା ପରି ଅନୁଭବ ହେଉଛି। ଆଉ ତେଲ କଡ଼େଇ ତାତିଲେ ଯେମିତି ଟକମକ ହୋଇ ଫୁଟେ, ସେମିତି ପୃଥିବୀ ଉପରେ ଥିବା ମାଟି, ବାଲି, ଗୋଡ଼ି ସବୁକିଛି ତାତି ଯାଉଛି ଆଉ ଟକମକ ହୋଇ ଫୁଟିବା ପରି ଅନୁଭବ ହେଉଛି। ମଣିଷର ଜୀବନ ସତେ ଯେମିତି ପକୋଡ଼ି ପରି ଛାଣି ହେବାକୁ ଯାଉଛି। ଆଉ ତେଲ କଡ଼େଇରେ ମାଛ ଭାଜି ହେବା ପରି ମଣିଷ ଏବେ ସନ୍ତୁଳି ହେଉଛି। ରାଜଧାନୀ ଭୁବନେଶ୍ୱରରେ ଏବେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ରାଜଧାନୀ ଭୁବନେଶ୍ୱର ଏବେ ଜଳି ଯାଉଛି ଆଉ ଲୋକଙ୍କୁ କଲବଲ କରି ମାରୁଛି। ତେବେ ଇଏ ତ ଆରମ୍ଭ ମାତ୍ର। ଆଗକୁ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଆହୁରି ବହୁ ଗୁଣରେ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ଏବେଠାରୁ ସତର୍କ ନହେଲେ କେତେବେଳେ ଯେ ଜୀବନ ଚାଲିଯିବ ଆଉ ଅଂଶୁଘାତ ଆସି ମାଡ଼ି ବସିବ, ସେ କଥା କିଏ ବା କହିପାରିବ? ହଁ ଦର୍ଶକ ବନ୍ଧୁ, ଆକାଶରୁ ନିଆଁର ବର୍ଷା ହେଉଛି ଆଉ ରାଜଧାନୀ ଭୁବନେଶ୍ୱର ଜଳି ଯାଉଛି। ତାପମାତ୍ରା 44 ଡିଗ୍ରୀ ପାର କରିଛି ଆଉ ସର୍ବାଧିକ ତାପମାତ୍ରା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ସେତିକି ନୁହେଁ, ଆଗକୁ ତାପମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ଆଉ ତାକୁ ନେଇ ଏବେ ସାରା ଓଡ଼ିଶାର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଆସନ୍ତାକାଲି ନୁହେଁ, ଆହୁରି 4ରୁ 5 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଉ ସମ୍ଭାବ୍ୟ ସ୍ଥିତିକୁ ଦେଖି 6 ତାରିଖ ଯାଏଁ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ଯାଜପୁର, ଭଦ୍ରକ, କନ୍ଧମାଳ, କଟକ, କୋରାପୁଟ ଏବଂ ଢେଙ୍କାନାଳ। ଏହି 11ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ରାତିରେ ପ୍ରବଳ ଗରମ ଅନୁଭୂତ ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହିସବୁ ଜିଲ୍ଲାଗୁଡ଼ିକର ଲୋକେ ସତର୍କ ରହିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ତେବେ ଖରାର ତାତି ଏତେ ପ୍ରବଳ ରହିଛି ଯେ ନିର୍ବାଚନକୁ ନେଇ ଯେଉଁ ତାତି ଆଉ ଝାଞ୍ଜି ପବନ ବହୁଛି, ତାକୁ ଏବେ ପାଣିପାଗ ବଳେଇ ଯାଇଛି। ତେଣୁ ସତର୍କ ରୁହନ୍ତୁ ଆଉ ଦେଖି ଚାହିଁ ଘରୁ ବାହାରନ୍ତୁ ବୋଲି ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। Bureau report, Times of Kalinga.